Plus 2 admission first merit list ଦ୍ୱାରା ଆଡ୍ମିଶନ କରିବା ପାଇଁ ନେଇଥିବା ଡକ୍ୟୁମେଣ୍ଟସ୍ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଲେ ଆଡ୍ମିଶନ ପାଇଁ ଡକ୍ୟୁମେଣ୍ଟ ଦେବେ ନା ନାହିଁ? ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିଯିବ। ତ ପିଲେ, ଷ୍ଟୁଡେଣ୍ଟମାନେ ଦେଖ ଯେ ତୁମେ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାମ ଯେଉଁ କଲେଜରେ ଆସିଥିଲା, ସେଇ କଲେଜକୁ ଯାଇ ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ କରିଛ। ମାନେ ମୁଁ ମାର୍କସିଟ୍ର ଅରିଜିନାଲ୍ ସାର୍ଟିଫିକେଟ୍ କହୁନି। ମାର୍କସିଟ୍ ତ ଦେଲେ ମିଳିବ, ପୁଣି ଥରେ ସ୍କୁଲରୁ ମିଳିବ। ହେଲେ ତୁମର ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ତୁମର ଆଉ ଗୋଟେ ସାର୍ଟିଫିକେଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାହା ତୁମେ ଅରିଜିନାଲ୍ ଦେଇଥିବ। ତ ସେ ସାର୍ଟିଫିକେଟ୍ ଗୁଡ଼ିକ ତୁମକୁ ମିଳିବ ନା ନାହିଁ? ତ ତୁମେ ଯଦି ସେହି କଲେଜକୁ କଣ୍ଟାକ୍ଟ କରିବ, ତାହେଲେ ତୁମକୁ ନିଶ୍ଚୟ ଦରକାର ହେବ, କାରଣ ଇଣ୍ଟିମେସନ୍ ଲେଟର୍ରେ ପୁରା ଲେଖାଯାଇଅଛି ଯେ ଆଡ଼ମିସନ୍ ପାଇଁ ଏହି ଏହି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ର ଅରିଜିନାଲ୍ କପି ଦେବାକୁ ପଡ଼ିବ। ସେଥିପାଇଁ ତୁମେ ଚାହିଁଲେ ତୁମର ଯେଉଁ କଲେଜରେ ପ୍ରଥମେ ଆଡ଼ମିସନ୍ କରେଇଥିଲ, ସେଇ କଲେଜକୁ ଯାଇ ସେଥିରୁ ତୁମର ଡକ୍ୟୁମେଣ୍ଟ ଗୁଡ଼ିକ ଆଣିପାରିବ ସେଇ କଲେଜ ସହିତ ଯୋଗାଯୋଗ କରି। ତ ଭିଡ଼ିଓଟି କିପରି ଲାଗିଲା, ସାଙ୍ଗସାଥି ସହ ସେୟାର କର। ଧନ୍ୟବାଦ।